ଶିବରହୀନ ଦେବୀ ମୁଖ ଆରତ ପାର୍ବତୀ ସାର ଛଡ଼ାଇ ଦେବୀ ଅହଙ୍କାର।
ନାଇଁ ଚଣ୍ଡିକା, ନାଇଁ। ଫଳନ୍ତି ବୃକ୍ଷଟା ସଦା ସର୍ବଦା ନିମ୍ନମୁଖା, ଅଫଳନ୍ତି ବୃକ୍ଷଟା ଊର୍ଦ୍ଧ୍ୱଗାମୀ ହୁଏ ଚଣ୍ଡିକା, ଊର୍ଦ୍ଧ୍ୱଗାମୀ ହୁଏ। ଏ ପଥରୁ ତୁମେ ନିବୃତ୍ତ ରୁହ ଚଣ୍ଡିକା, ଗୃହସ୍ଥ ଜୀବନକୁ ଫେରିଆସ। ତ୍ୟାଗ କର ତୁମର ମହାକାଳୀ ରୂପ। ମୋ କଥାକୁ ମାନ ଚଣ୍ଡିକା, ମୋ କଥାକୁ ମାନ। ଏ ସ୍ଥାନକୁ ତୁମେ କଳି କରିବା ପାଇଁ ଯାଇପାରିବ ନାହିଁ।
କିନ୍ତୁ କାହିଁକି ପ୍ରଭୁ, କାହିଁକି ମୁଁ ଯାଇପାରିବିନି?
ନମାନି ବାରଣ, ନମାନି ବାରଣ ଚାହିଁଥିଲ ପିତା ଦକ୍ଷ ଯଜ୍ଞସ୍ଥାନେ, ହରି ହରାଇଲ ତୁମରି ସମ୍ମାନ। ନମାନି ମୋର ବଚନ, ନମାନି ମୋର ବଚନ। ଯାଇଥିଲ ଯଜ୍ଞସ୍ଥାନ, ଯାଇଥିଲ ଯଜ୍ଞସ୍ଥାନ, ହରାଇବ କାଳେ। ଯଦି ନମାନି ବାରଣ ଲକ୍ଷ୍ମୀ ସଙ୍ଗେ, ଯଦି ନମାନି ବାରଣ ଲକ୍ଷ୍ମୀ ସଙ୍ଗେ ହୋଇବନି ସେକନ୍ଦର, ହୋଇବନି ସେକନ୍ଦର, ଶକ୍ତି দিব। ଉଠିବ ପରାକମ୍ପମାନ ହେବ। ନିଶ୍ୱାସ ଉଠିବ, ପରାକମ୍ପମାନ ହେବ। ଆତ୍ମମଧୁର ସମ୍ପର୍କ, ଆତ୍ମମଧୁର ସମ୍ପର୍କ ହୋଇବ।
ହେଉ ଖୋଳ ନମସ୍କାର, ଚାଲିଯାଉ ଯିବେ ସମ୍ମାନ, କିନ୍ତୁ ପତିଙ୍କର ନିନ୍ଦା କେବେ ନ ପାରିବି ସହି। ହଁ, ପତିଙ୍କର ନିନ୍ଦା କେବେ ନ ପାରିବି ସହି।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ପ୍ରଣାମ ମାତା, ପ୍ରଣାମ ପ୍ରଭୁ ଭୋଳାନାଥ।
ହଠାତ୍ ପୁଣି ଆଗମନ କୈଳାସ କନ୍ଦରେ?
ପ୍ରଭୁ।
ଦେବର୍ଷି।
ଯାଉଥିଲି ମନ ଜାନେ ମର୍ତ୍ତ୍ୟପୁରେ ବୁଲିବାକୁ, ଦେଖିଲି ମାତା ଚଣ୍ଡିକା କଳି କରିବାକୁ ଧରିଛନ୍ତି ବଜ୍ରକାଳୀ ରୂପ।
ଦେବର୍ଷି।
ସେଥିଲାଗି ମୁଁ ଆସିଲି ଆପଣଙ୍କ ନିକଟେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କାଲି ଆପଣଙ୍କର ହେଉଛି ବଜ୍ର ମହାକାଳୀ ବ୍ରତ, ତା ସାଙ୍ଗକୁ ଗୁରୁବାର ଆଶ୍ୱିନ ଅମାବାସ୍ୟା, ପୁଣି ଗୋଟିଏ ଦିନରେ ମାତା। ଶୁଣୁ ମାତା, ମୋହର କଥାକୁ କରିନ ବିଶ୍ୱାସ ଭରସା। କାଲି ତୁମେ ଯାଅ ମହିମଣ୍ଡଳକୁ, ଦେଖିବା କେତେ କାହାର ଭକ୍ତ ଶକ୍ତି ତୁମର ଟିକେ ହୋଇବ ପରୀକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ଭୋଳାନାଥ, କହୁଛି ମୁଁ ସତ୍ୟ। ଶୁଣ ଭୋଳାନାଥ, କହୁଛି ମୁଁ ସତ୍ୟ। ମନ ଜାନେ ଭୁଲି ଯାଉଥିଲି ମୁଁ ମଧ୍ୟ। ପ୍ରଭୁ ଭୋଳାନାଥ, ଅନାଥର ନାଥ, ପ୍ରଭୁ ଭୋଳାନାଥ, ଅନାଥର ନାଥ। ହଠାତ୍ ଚଣ୍ଡିକା ହୋଇ ଉଗ୍ର ରୂପା, କଳି କରିବାକୁ ହୋଇଥାନ୍ତି ଖପା। ହଠାତ୍ ଚଣ୍ଡିକା ହୋଇ ଉଗ୍ର ରୂପା, କଳି କରିବାକୁ ଗର୍ବେ ହୋଇଥାନ୍ତି ଖପା। ମାତାଙ୍କର ପର୍ବ କରନ୍ତି ମର୍ତ୍ତ୍ୟରେ ସର୍ବ, ବୋଲରି ଓଷା ନାମିତ ସଙ୍ଗେ ଗୁରୁବାର ବ୍ରତ। ଯିବେ ଦୁଇ ମାତା ବୁଲିବାକୁ ମର୍ତ୍ତ୍ୟ, ଯିବେ ଦୁଇ ମାତା ବୁଲିବାକୁ ମର୍ତ୍ତ୍ୟ,
ମୁଁ ନିଶ୍ଚୟ ଯିବି ସେ ମହିମଣ୍ଡଳ, ଆଉ ସେ ଦେବୀ ସହ ସେଠି ମୋର ହୋଇବ ପରୀକ୍ଷା। ହେଉ ଖବର ହୁଏ, ଚାଲି ଯାଉଛି ମାନ ସମ୍ମାନ, କିନ୍ତୁ ପତିଙ୍କର ନିନ୍ଦା କେବେ ନ ପାରିବି ସହି। ହଁ, ପତିଙ୍କର ନିନ୍ଦା କେବେ ନ ପାରିବି ସହି। କୁହନ୍ତି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦ୍ଦିନୀ ତୁକା।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା କଳି କାଳୀ ଆଉ କମଳାଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ବସୁଛନ୍ତି ଉତ୍ତର ଆସନେ ଆଉ କେଉଁ ଦେବୀ ବସୁଛନ୍ତି ନିତର ଆସନେ। ହେଲେ ଏ କଳିର ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା।
ସେ ଫୋନ କଲେ କି?
ନାରାୟଣ ନାରାୟଣ ନାରାୟଣ।